ଯୋଗ ଶିକ୍ଷା ଦେଉଛି ପାରାଦୀପ ପୌର ପରିଷଦ। ପ୍ରତ୍ୟେକ ଦିନ ସକାଳୁ ଯୋଗ ଗୁରୁମାନଙ୍କ ଦ୍ୱାରା ସେମାନଙ୍କୁ ଦିଆଯାଉଛି ଯୋଗ ଶିକ୍ଷା। ବର୍ତ୍ତମାନ ପାରାଦୀପ ପୌରାଞ୍ଚଳରେ ଥିବା ଦୁଇଟି କ୍ୱାରେଣ୍ଟାଇନ୍ କେନ୍ଦ୍ରରେ 38 ଜଣ ବାହାର ରାଜ୍ୟରୁ ଆସିଥିବା ପ୍ରବାସୀ ଓଡ଼ିଆ ରହୁଛନ୍ତି। ଆଗକୁ ଆହୁରି ପ୍ରବାସୀ ଆସିବା ପାଇଁ ରେଜିଷ୍ଟ୍ରେସନ କରିଛନ୍ତି। ଯେହେତୁ କରୋନାକୁ ପ୍ରତିହତ କରିବା ପାଇଁ ଶରୀରରେ ରୋଗ ପ୍ରତିଷେଧକ ହିଁ ଏକମାତ୍ର ଉପାୟ, ତେଣୁ ଯୋଗ ମାଧ୍ୟମରେ ଏଭଳି ପ୍ରୟାସ ଆରମ୍ଭ କରିଛି ପାରାଦୀପ ପୌର।
ଏଇ ଯେଉଁ ମ୍ୟୁନିସିପାଲିଟି ମଣ୍ଡପରେ ଆମର କ୍ୱାରେଣ୍ଟାଇନରେ 16 ଜଣ ଅଛନ୍ତି, ଯେଉଁମାନେ ୱେଷ୍ଟ ବେଙ୍ଗଲ ଆଉ ବର୍ଦ୍ଧମାନ ଏମିତି ସବୁ। ମୁଁ ତାଙ୍କ ସାଙ୍ଗରେ ଜଣ ଜଣ କରି କଥାବାର୍ତ୍ତା କରିବା ଭିତରେ ବୁଝିଲି, କେଉଁମାନେ ବାହାରକୁ ଯାଇଥିଲେ ଛତିଶଗଡ଼, ସେମାନେ ଆସିଛନ୍ତି। ତେଣୁ ତାଙ୍କୁ ତାଙ୍କର ଟେଷ୍ଟ କରିବାକୁ କ୍ୱାରେଣ୍ଟାଇନରେ ରଖାହେଇଛି। କାଲି ଆମର ଏକ୍ଜିକ୍ୟୁଟିଭ ଅଫିସର ଆଉ ଡକ୍ଟର ରାଜୁ ନାୟକ ମ୍ୟୁନିସିପାଲିଟିର, ସେମାନେ ଆମ ସହିତ ପାତଞ୍ଜଳି ଯୋଗପୀଠ ସହିତ ସେ ସହଯୋଗରେ ଆମର ଏଠି ଯୋଗ କରିବାକୁ ସ୍ଥିର କରାଗଲା। ଆମେ ତାଙ୍କୁ ଆଜି ଆସି ପ୍ରାଣାୟାମ ଯେଉଁ ପ୍ରକ୍ରିୟାଟା, ଆମର ପାତଞ୍ଜଳି ଯୋଗପୀଠର ଯେଉଁ ପ୍ରାଣାୟାମ ତାଙ୍କୁ ଆଜି ଶିଖେଇଛୁ। ତା ଦେହରେ ତାଙ୍କର ଏସବୁ କରିବା ଦ୍ୱାରା ତାଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ବି ଠିକ୍ ରହିବ, ଆଉ ସେମାନେ ନିଜର ସମୟଟାକୁ ଠିକ୍ ଅତିବାହିତ କରିପାରିବେ। ସେ ପିଲା ସମସ୍ତେ ଉପଲବ୍ଧି କରିପାରୁଛନ୍ତି। ଯୋଗ ଦ୍ୱାରା ତାଙ୍କର ଯେତିକି ଉପକୃତ ହେବ, ଉପକୃତ ପାଇବେ, ସେମାନେ ନିଜେ ଖୁସିର ସହିତ ସେ ଆଜି ଆମ ସହିତ ସହଯୋଗ କରିଛନ୍ତି। ଆଉ ତାଙ୍କୁ ତାପରେ ପରେ ସବୁଦିନ ବର୍ତ୍ତମାନ କଣ୍ଟିନ୍ୟୁ ତାଙ୍କୁ ଏଇ ଯୋଗ ଶିଖେଇବୁ।
ଆମର ଏଇ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି କଲ୍ୟାଣ ମଣ୍ଡପରେ, ମ୍ୟୁନିସିପାଲିଟି ତରଫରୁ ଯୋଡ଼େ ହେଇଛି, ଗୋଟେ କଲ୍ୟାଣ ମଣ୍ଡପ, ଗୋଟେ ଟ୍ରେଡ୍ ସେଣ୍ଟର। ବର୍ତ୍ତମାନ ଏଠି ଚାଲିଛି, ଆହୁରି ଚାରିଟା ବି ରେଡ଼ି ଅଛି। ବର୍ତ୍ତମାନ ଏଠି ଅଛନ୍ତି 16 ଜଣ ଲୋକ। ସେଥିପାଇଁ ତାକୁ ଆମେ ତାଙ୍କର ଆକ୍ଟିଭ ପାଇଁ, ତାଙ୍କ ବଡ଼ିର ଷ୍ଟାମିନା ବଢ଼ାଇବା ପାଇଁ ଆମେ ଯୋଗ ଶିକ୍ଷା ଦେଉଛୁ ସକାଳୁ। ୟା ଦ୍ୱାରା ସେମାନଙ୍କର ଶରୀର ସମୟ ବଡ଼ି, ମେନ୍ କଥା ଏଇ ଯେଉଁ ଏତେ ସମୟ ରହୁଛନ୍ତି, କିଛି କାମ ନାହିଁ ତାଙ୍କର, ତେଣୁ ସେଇ ସମୟ ଭିତରେ ଏମାନେ ଯୋଗ ଶିକ୍ଷା କରିବେ। ଯୋଗ ଶିକ୍ଷା କଲେ ତାଙ୍କର ବଡ଼ିଟା ଟିକେ ଆକ୍ଟିଭ ରହିବ ଏବଂ କୌଣସି ଯେଉଁ ବାଜେ ଚିନ୍ତାଧାରା ଆସୁଛି, କପାଳଭାତି, ଅନୁଲୋମ ବିଲୋମ, ଭସ୍ତ୍ରିକା ଏସବୁ କରିବା ଦ୍ୱାରା ତାଙ୍କର କୋଷ ଗୁଡ଼ିକ ଆକ୍ଟିଭ ରହିବ। ସେଥିପାଇଁ ସେମାନେ ଏଟାକୁ ଅଭ୍ୟାସ, ଆମ ଯୋଗ ଗୁରୁ ଆସିଛନ୍ତି, ତାକୁ ଶିଖାଉଛନ୍ତି। ହଁ, ସବୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏଇଟା କରାଯାଉଛି। ଆମର ଏଠି ଯେତେ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି, ସବୁ ଜାଗାରେ ଯୋଗାଭ୍ୟାସ କରାଯାଉଛି। ଆପଣଙ୍କର ଶରୀରଟା ଯେତେବେଳେ ଆପଣଙ୍କର ଯୋଗ ଦ୍ୱାରା ତ ଆପଣ ଜାଣିଥିବେ କେତେ ବେନିଫିଟ୍ ହେଉଛି, ତେଣୁ ରୋଗ ପ୍ରତିରୋଧକ ଶକ୍ତି ନିଶ୍ଚିନ୍ତ ବଢ଼ିବ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।